ନିରବୀ ଗଲେ ଲତା। ଜୀବନ ଯୁଦ୍ଧରେ ହାରିଗଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକର। ଆଉ ଶୁଣିବାକୁ ମିଳିବନି ତାଙ୍କ କୋକିଳ କଣ୍ଠର ସୁମଧୁର ଗୀତ। ଅଗଣିତ ଶ୍ରୋତାମାନଙ୍କୁ ଠକି ଦେଇ ଚାଲିଗଲେ ଆରପାରିକୁ। ବଲିଉଡ ଜଗତର କିମ୍ବଦନ୍ତୀ ଗାୟିକା ଲତା ଦିଦିଙ୍କର ଆଜି ସକାଳେ 93 ବର୍ଷ ବୟସରେ ପରଲୋକ ହୋଇଛି। ଦୀର୍ଘଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଲତା ମଙ୍ଗେସକରଙ୍କର କିଛିଦିନ ତଳେ କରୋନାରେ ଆକ୍ରାନ୍ତ ମଧ୍ୟ ଥିଲେ ଏବଂ ଚିକିତ୍ସିତ ହେଉଥିବା ସମୟରେ ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ପ୍ରାୟ 29 ଦିନ ଧରି ଭେଣ୍ଟିଲେଟରରେ ରଖାଯାଇଥିଲା। ଗତକାଲି ଅବସ୍ଥା ଗୁରୁତର ହେବାରୁ ଆଜି ସକାଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଲତା ଦିଦି। ଭାରତୀୟ ସଙ୍ଗୀତ ଜଗତରେ ଲତା ଦିଦିଙ୍କର ଅବଦାନ ଅତୁଳନୀୟ। ତାଙ୍କ ବିୟୋଗରେ ସାରା ଦେଶ ମ୍ରିୟମାଣ ହୋଇଥିବା ବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଦେଶ ଆଜି ହରେଇ ଦେଇଛି ଗୋଟିଏ ଉଜ୍ଜ୍ୱଳ ତାରା। ଲତା ଦିଦିଙ୍କର ଯାଦୁଗରୀ ସ୍ୱର କେବଳ ଯେ ଭାରତବାସୀଙ୍କୁ ମୁଗ୍ଧ କରିଥିଲା ତା ନୁହେଁ, ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକର। ଲତା ଦିଦି ହିନ୍ଦୀ, ମରାଠୀ, ବଙ୍ଗଳା, ଓଡ଼ିଆ ସମେତ ଅନେକ ଭାଷାରେ ଗୀତ ଗାଇ କୋଟି କୋଟି ଦର୍ଶକଙ୍କର ହୃଦୟ ଜିତିପାରିଛନ୍ତି। 5 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ ଲତା ମଙ୍ଗେସକର। କିନ୍ତୁ ଲତା ଦିଦି ପ୍ରଥମେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ କ୍ୟାରିୟର ଆରମ୍ଭ କରିନଥିଲେ। ଫିଲ୍ମ ଜଗତରେ ତାଙ୍କର ଏଣ୍ଟ୍ରି ହୋଇଥିଲା ଜଣେ କଳାକାର ଭାବରେ। କାରଣ ସେହି ସମୟରେ ନୂରଜହାଁ ଏବଂ ଶମସାଦ ବେଗମଙ୍କ ଭଳି ଭାରୀ ଆବାଜର ସିଙ୍ଗରର ଟ୍ରେଣ୍ଡ ଚାଲିଥିଲା। ସେହି ସମୟରେ ଲତା ମଙ୍ଗେସକରଙ୍କ ଆବାଜ ଏତେ ପତଳା ଥିଲା ଯେ ସେଥିପାଇଁ ତାଙ୍କୁ ଅନେକ ରିଜେକ୍ସନର ସାମ୍ନା କରିବାକୁ ପଡ଼ିଥିଲା। ଘରର ଅବସ୍ଥା ଶୋଚନୀୟ ଥିବାରୁ ଲତା ମଙ୍ଗେସକର ଫିଲ୍ମରେ ଆକ୍ଟିଂ କରିବା ଆରମ୍ଭ କରିଥିଲେ। 1942ରେ ତାଙ୍କ ପିତାଙ୍କ ଦେହାନ୍ତ ପରେ 1942ରୁ 1948 ଯାଏଁ ପାଖାପାଖି 8ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିଥିଲେ ଲତା ଦିଦି। କିନ୍ତୁ ଫିଲ୍ମ ଜଗତରେ ଜଣେ ସଫଳ ଅଭିନେତ୍ରୀ ଭାବେ ତାଙ୍କୁ ସଫଳତା ମିଳିନଥିଲା। ତେଣୁ ଲତା ମଙ୍ଗେସକର ପ୍ରଥମ ଥର ପାଇଁ ମରାଠୀ ଫିଲ୍ମରେ ଜଣେ ପ୍ରଚ୍ଛଦପଟ ଗାୟିକା ଭାବେ ଗୀତ ଗାଇଥିଲେ। କିନ୍ତୁ ଏଠି ମଧ୍ୟ ତାଙ୍କୁ ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଗୀତକୁ ଫିଲ୍ମରୁ ହିଁ ବାହାର କରିଦିଆଯାଇଥିଲା। ଲତା ମଙ୍ଗେସକରଙ୍କର ପ୍ରଥମ ଗୀତ ରିଲିଜ୍ ହୋଇନଥିଲା ସତ, କିନ୍ତୁ ଏଇଠୁ ହିଁ ଆରମ୍ଭ ହୋଇଥିଲା ଲତା ମଙ୍ଗେସକରଙ୍କର ପ୍ଲେବ୍ୟାକ୍ ସିଙ୍ଗିଂର କ୍ୟାରିୟର। ବାସ୍ ଗୋଟିଏ ପରେ ଗୋଟିଏ ଗୀତ ଗାଇ ଚାଲିଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକର। ତେରେ ବିନା ଜିନ୍ଦଗି ସେ, ଏକ ପ୍ୟାର କା ନଗମା ହେ, ତୁଝସେ ନାରାଜ ନାହିଁ, ତୁମ ଆ ଗଏ ହୋ, ଭୀଗି ଭୀଗି ରାତୋ ମେଁ, ଏହିଭଳି ଅନେକ ଗୀତ ତାଙ୍କ କୋକିଳ ସ୍ୱରରେ ଶୁଣିବାକୁ ପାଇଥିଲେ ଶ୍ରୋତା। ତାଙ୍କ ଯାଦୁଗରୀ ସ୍ୱର ଦେଶବାସୀଙ୍କୁ ବିମୋହିତ କରିଥିଲା। ତେଣୁ ତାଙ୍କ ସମ୍ମାନର ତାଲିକା ମଧ୍ୟ ବେଶ୍ ଲମ୍ବା। ଦାଦା ସାହେବ ଫାଲକେ, ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକରଙ୍କୁ। ଆଜି ସକାଳେ ତାଙ୍କର ପରଲୋକ ହୋଇଥିବା ଖବର ସୋସିଆଲ ମିଡିଆରେ ମଧ୍ୟ ଶୋକର ଛାୟା ଖେଳାଇ ଦେଇଛି। ପ୍ରଶଂସକଙ୍କର ସମବେଦନା ସହ ଶ୍ରଦ୍ଧାଞ୍ଜଳିର ସୁଅ ଛୁଟିବାରେ ଲାଗିଛି। ତାଙ୍କର ଅନ୍ତିମ ଦର୍ଶନ ପାର୍ଥିବ ଶରୀରକୁ ଶିବାଜୀ ପାର୍କକୁ ଅଣାଯିବ। ଲତା ମଙ୍ଗେସକରଙ୍କ ଦେହାନ୍ତ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି, ଯାହାକୁ କେହି ପୂରଣ କରିପାରିବେ ନାହିଁ।